ହଁ, ଏଠି ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, ମୁଁ କଥା ହେଇଯାଉଛି ଏବେ ନା। ଜୟ ଜଗନ୍ନାଥ। ଭାଇଙ୍କ ମାଉସୀଙ୍କର ଜିନିଷ ହଜି ଯାଇଥିଲା, ବର୍ତ୍ତମାନ ଭାଇଙ୍କ ଗାଡ଼ିରୁ। ଆଉ ଭାଇଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତ ଡରିବେ ହାତ ଦେଖନ୍ତୁ, କିଛି ଗୋଟେ ଏପଟ ସେପଟ ହେଇନଥିବ। ଦେଖନ୍ତୁ, ଭଲ ଖୋଜନ୍ତୁ, ପଇସା ହଉ ଯାହା ବି ହଉ। ଦେଖୁନାହାନ୍ତି, ଦେଖିଲେ ଠିକ୍ ଅଛି ନା? ଦେଖନ୍ତୁ ଆପଣ ଲାଷ୍ଟକୁ କହିବେ
ଦେଖୁଛି, ଦେଖୁଛି, ଆପଣ।
ବସ୍ ଦେଖନ୍ତୁ, ଦେଖନ୍ତୁ, ସବୁ ଦେଖନ୍ତୁ, ପଇସା ପତ୍ର କିଛି ଗୋଟେ ଏପଟ ସେପଟ ହେବନି। ଏଇଟା ଆମେ ଜାଣନ୍ତୁ, ଆପଣ ଆମ ପାଖକୁ ଆସିଲେ ଗୋଟେ ବି ଟଙ୍କା ଏପଟ ସେପଟ ହେବନି। ସିଏ ଠିକ୍ ଅଛି। ମଉସା, ତମେ ଦେଖିଲ, ମାଉସୀ ପୁରା ଥରୁଛନ୍ତି।
ନାଇଁ, ଆମେ ଥରିବନି। ଇଏ ଯେତିକି ପ୍ରମ୍ପଟଲି କାମ କରିବ।
ମେନ୍ ହେଲା ମୋର ଏଇ ଡକ୍ୟୁମେଣ୍ଟ।
ଦେଖନ୍ତୁ, ଦେଖନ୍ତୁ, କିଛି ଗୋଟେ ବି ଏପଟ ସେପଟ ହେଇନି, ହାତ ବି ମରା ହେଇନି। ଆପଣ ଏତିକି ଆମ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଦେଖିଲେ, ପଇସା ପତ୍ର କୋଉଠି ରଖିବେ? ନାଇଁ, ସେ ଶୁଣ, ସେ ତାଙ୍କର ଗୋଟେ ଭଡ଼ା ଯିବେ ସେମିତି, କିନ୍ତୁ କୌଣସି ଏପଟ ସେପଟ ହେବ ପଇସା ଲୋଭି କେହି ନୁହଁ। ଗୋଟିଏ ଟଙ୍କା ଥିଲେ ବି ଆଜ୍ଞା ଆପଣ ଫେରି ଯାଇଥାନ୍ତେ। ମୁଁ ଏତିକି ଆପଣଙ୍କୁ ଏତିକି ଭରସା ଦେବି। ଦେଖୁନାହାନ୍ତି ପଇସା ଦେଖିବି, ଦେଖି ତ ଗଣି ଦିଅନ୍ତୁ ବି ପଇସା କ'ଣ ଠିକ୍ ଅଛି ତ? ଆଉ ଗଣି ଦିଅ, ଗଣି ଦିଅ।
ମୁଁ ସେମିତି ରଖିଲି, ମୁଁ ତ ଦେଖୁଛି ମୋ ଜିନିଷ ଅଛି ଆଉ।
ପଇସା ପତ୍ର ମାଉସୀଙ୍କ ସୁରକ୍ଷିତ ଅଛି, ଠିକ୍ ଅଛି ତ? ମାଉସୀ, କ'ଣ କହିବେ ଆମ ଗ୍ରୁପ୍?
ନାଇଁ, ଆପଣଙ୍କୁ କିନ୍ତୁ ଆପଣ ଠିକ୍ କାମ କରୁଛନ୍ତି, କିନ୍ତୁ ମୁଁ ଏଇଆ କହିବି, ମୁଁ ଯେଉଁ କୋଉଠି ଅଟୋ ଚଲାଉଥିଲେ, ମୁଁ ହେ ହେ କହୁଛି, ସେମାନେ ସେ ଯେତେବେଳେ ଛାଡ଼ିଲା ଆମେ କହୁଛୁ।
ରାଇଟ୍ ହ୍ୟାଣ୍ଡ ହେଲା, ମୁଁ ତ ପ୍ରାଇସ୍ ମୋର ନେଇଗଲି। ତାପରେ ନେକ୍ସଟ ବୁକିଂ ମୋର ବାହାରିଲା ଚାନ୍ଦିଭଣ୍ଡାରରୁ ଏୟାରପୋର୍ଟ।
ହେଲେ ବି ଆପଣଙ୍କ ବ୍ୟବହାରଟା ମୋତେ ଏତେ ଭଲ ଲାଗିଲାନି ନା, ମୁଁ ହେ ହେ କହୁଛି, ମାନେ କାହିଁକିନା ଯୁକ୍ତି ତର୍କ ଭିତରେ।
ମାଉସୀ, ଆଉ ଯୁକ୍ତି କରନ୍ତୁ, ଜିନିଷ ପାଇଗଲେ।
ନା, ଜିନିଷ
ସେଇଟା ହେଉଛି ବଡ଼ ଜିନିଷ। ଆପଣଙ୍କ ଜିନିଷ ପାଇଲେ ଇଏ ବୋଲି ନୁହଁ, ପୁଲିସ ଯଦି କୌଣସି ଜିନିଷ ହଜିଯାଏ ସେ ଆମକୁ ଜଣାଏ ଫାଷ୍ଟ, ଯେକୌଣସି ଲୋକଙ୍କ ଜିନିଷ
ନାଇଁ, ଆମେ ତ ବହୁତ ପଛରେ ଗଲୁ ଥାନାକୁ, କାହିଁକିନା ଆମେ ଫାଷ୍ଟ ତାଙ୍କ ଫୋନ୍ ଲଗେଇବାକୁ ଚାହିଁଲୁ, ଯେତେବେଳେ ତାଙ୍କ ଗାଡ଼ି ନମ୍ବର ହିଁ ମୂଳରୁ ଆସୁନି, ଫୋନ୍ ନମ୍ବର ଆସିଲାନି। ଆପଣଙ୍କ ଏଇ ଦେଖନ୍ତୁ, କେତେ ଥର କମ୍ପ୍ଲେନ୍ ବି ହେଇଛି, କେହି ରିସିଭ୍ କଲେନି। ବାଧ୍ୟ ଲାଷ୍ଟକୁ ଆମେ ପୁଣି ଆଉ ଗୋଟେ ଗାଡ଼ି ବୁକ୍ କରିକି
ଆପଣ କେମିତି ମୋ ନମ୍ବର କେମିତି, ମାଉସୀ, ମୋ ନମ୍ବର କେମିତି, ମୋ ନମ୍ବର?
ଆଉ ଗୋଟେ ଅଟୋ ବୁକ୍ କରିକି ଆସିଲୁ ପରେ ଥାନାକୁ।
ତାଙ୍କୁ ପଚାରିଲି, ମୁଁ କହିଲି କି ଏମିତି ଆମର ଅଟୋରେ ହଜିଯାଇଛି, ତ ଆପଣଙ୍କ ୟୁନିୟନ୍ କିଏ ଥିବ ଯଦି କହିବେ। ସେ କହିଲେ ସ୍ମାର୍ଟ ସିଟି ଅଛି, ଫଟୋ ଲାଗିଥିଲା। ମୁଁ କହିଲି ଆମେ ତ ଏତେ ଅବଜର୍ଭ କରିନୁ ସେ ଅଟୋରେ ଲାଗିଥିଲା ନ ଲାଗିଥିଲା, ତ କେମିତି କ'ଣ ଜଣାପଡ଼ିବ? ନା ତାଙ୍କ ଗ୍ରୁପ୍ର ନହେଲେ ବି ସେ ପତା ଲଗେଇଦେବେ, ହେଇପାରିବ। ତ ତାଙ୍କଠାରୁ ନମ୍ବର ନେଲୁ, ବାବା କଥା ହେଲେ।
ମାନେ ଗୋଟେ ସେ ଅଟୋ ବାଇଟା ମନା କଲେ, ସିଏ ହିଁ କହିଲା ଆମକୁ, କହିଲା ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଗୋଟେ ନମ୍ବର।
ମଉସା, ଟିକେ ଦୁଇ ପଦ ଆମ ପିଲାଙ୍କୁ କୁହନ୍ତୁ।
ବହୁତ ଭଲ, ଧନ୍ୟବାଦ କରେ।
ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ କୁହନ୍ତୁ, କେମିତି ଲାଗିଲା, କେତେ ସମୟ ଭିତରେ ଜିନିଷଟା ତ ପାଇଲେ?
ନାଇଁ, ଜିନିଷ ବହୁତ ସମୟ ଲାଗିଲାନି, ମାନେ ମେନ୍ ବହୁତ ଶୀଘ୍ର ମିଳିଛି, ବହୁତ ଶୀଘ୍ର ମିଳିଲା।
ଜାଗାକୁ ଆମେ ଆସିଥିଲୁ।
ଜିନିଷ କିଛି ଅସୁବିଧା ହେଇଛି?
ନା।
ସେଇଟା ଜାଣନ୍ତୁ, ଆମ ଗ୍ରୁପରେ ଯିଏ ବି କିଛି ଚୋରି କରିବ କି କିଛି ବି କିଛି ଇଲିଗାଲି ଆମର ହବନି, ମଦ ପିଇକି ଗାଡ଼ି ଚଲାନ୍ତି।
ଦେଲା ପରେ
ଝିଅ ଯେତେବେଳେ କହିଲା, ଦେଖନ୍ତୁ ମୋର ଏଇଟା ଦେଖାଉଛି, ଲାଇନ୍ ଏଠି ଦେଖାଉଛି, ଆପଣ ଏଠି
ମେନ୍ ଚିଡ଼ିଆର କ୍ୟାସ୍ ଏତେ ଅଛି।
ନାଇଁ, ଆପଣ କ'ଣ ଆପଣ ଚିହ୍ନନ୍ତୁନି ଯେ ଆମର ତିନିଟା ଆପ୍ ଥାଏ, ଓଲା, ଉବର, ରାପିଡ଼ୋ, ତିନିଟା ଆପ୍ ଥାଏ। ଭଡ଼ା କମ୍ପିଟିସନ୍ 40,000, 30,000 ସଦସ୍ୟ ହେଲେଣି। ସଂଖ୍ୟା ଭଡ଼ା ସଂଖ୍ୟା ଆଜିକା ଡେଟ୍ରେ ଯେଉଁ ତେଲ ଅନୁସାରେ ଭଡ଼ା କମ୍, ତେଲ ରେଟ୍ ଅଧିକ।
ନାଇଁ, ଭଡ଼ା ଠିକ୍ ଅଛି।
ମୋ କଥାଟା ଶୁଣ।
ମୁଁ ଲୋକେସନ୍ ଯୋଉଠି ଦେଇଥିଲି, ଯୋଉ I destination କରିକି ଆମ ପହଞ୍ଚେଇବେ ଡେଷ୍ଟିନେସନ୍, ସେଇଟା ପଛରେ ଅଛି ହେଲା ତ ଇଏ ଆଗରେ
ସେଇଟା ହେଉଛି ଆମର ଯେଉଁ କମ୍ପାନୀର ଯେଉଁ ସିଷ୍ଟମଟା, ଯେଉଁ କମ୍ପାନୀ ଯେଉଁ ସିଷ୍ଟମ।
ଆପଣ କ'ଣ କହିଲେ? ଦେଖିଦେଲି, ଗଡ଼େଇ ଗଡ଼େଇ ଆଗକୁ ନେଉଛି। ଯୋଉଠି ରଖିଥିଲି ଆକ୍ଚୁଆଲି ସେଇଠି ଥିଲା। ଆପଣ ତ କହୁଛନ୍ତି ପଛରେ।
ବର୍ତ୍ତମାନ ଆଉ ଯୁକ୍ତି କରିବା କିଛି ଆବଶ୍ୟକ। ଆପଣ ଜିନିଷ ପାଇବେ।
କିଲୋମିଟର ବାଣୀବିହାର ତ।
ଆପଣ ରହୁଛନ୍ତି ଆଉ କିଛି କୋଉଠି ରହୁଛନ୍ତି?
ବାଣୀବିହାର।
କୋଉଠି ଯାଆନ୍ତୁ, ଆଉ କଲେଜ ଯାଆନ୍ତୁ, ଘରେ ପହଞ୍ଚୁ, ଭଲ ଅଛି।
କିନ୍ତୁ କ'ଣ ହେଲା, ଆମ ଜିନିଷଟା, ମୋ ଝିଅର ଯୋଉ ଜିନିଷଟା ହବା ଆମେ ହେଇପାରିଲିନି ନା, ମେନ୍ ହେଲା ମୋ
କ'ଣ ହେଇଥିଲା?
I card ନେଇଥାନ୍ତୁ।
କ'ଣ ଅସୁବିଧା ହେଇଛି? କ'ଣ ହେଇଛି?
ନାଇଁ, ଆମେ ଜିନିଷ କିଣିବାକୁ ଯାଇଥିଲୁ ଗୋଟେ ଏମିତି।
ଆଉ କିଛି ମାଉସୀ, କିଛି ନାହିଁ, କାଲି କିଣିବ ଜିନିଷ। ଏଇଟା ଦୁର୍ଘଟଣା, ଗୋଟେ ଗ୍ରହ ତମର କଟିଗଲା। ହଉ ହଉ ସାର୍, ଆସନ୍ତୁ। ହଉଛି।
କାରଣ ମୁଁ ତ ଏ ବ୍ୟାଗ୍ଟା ମୁଁ ଜମା ଆଣେନି ଜମା, କିନ୍ତୁ ମୁଁ ଏଥିରେ ଧରିକିରି ଆସେ। ଆଜି କ'ଣ ପାଣି ବୋଟଲରେ ନେଇକି ଆସିଲି, ମୁଁ କହିଲି ଧରିକି ପଳେଇ ଆସିଲି ଅଫିସ୍ ବ୍ୟାଗ୍ଟାକୁ।
ହଉ, କିଛି ନାହିଁ ମାଉସୀ।
ମୁଁ ହାତ ବଢ଼େଇ ଡାକିଲା ଭିତରେ ସେ ଏତେ ସ୍ପିଡ଼ରେ, ମାନେ ସେ ଆଗରେ ଆସିଲେ କି କ'ଣ କଲେ?
ନାଇଁ। ରାଗେ ନାହିଁ, ରାଗେ ନାହିଁ। ତିନିଟା ଆପ୍ ମାଉସୀ, ଗୋଟେ ହେଉଛି ରାପିଡ଼ୋ, ଓଲା, ଉବର। ତେଲ ରେଟ୍ ଯେଉଁ ଅନୁସାରେ ବେପାର ଆଜିକାଲି ଭୁବନେଶ୍ୱର ମାର୍କେଟରେ ଟଙ୍କା 1000 1200 ନହେଲେ ଗୋଟେ ଲୋକ ଚଳିବ କେମିତି? ଆପଣ ଜିନିଷଟା ରହିଗଲା, ଜିନିଷଟା ସେଭ୍ ହେଇଗଲା। ଆପଣ ଏତିକି ଜାଣନ୍ତୁ, ଅଟୋ ଭାଇ ଯେଉଁ ଚଲାଉଛନ୍ତି ସେମାନଙ୍କର ମାନବିକତା ଅଛି, ମଣିଷ ଭଳିଆ। କୌଣସି ଇଲିଗାଲି ଟଙ୍କା ଆପଣ ଭାବିଥିବେ ଟଙ୍କା 50 100 ବି ରହୁଛି।
ନାଇଁ, ସମସ୍ତଙ୍କର ଅଛି ବୋଲି ଆମେ କେମିତି ଜାଣିବୁ? ବହୁତ ସାରା ଲୋକ
ଯାହା କହିଲେ।
ନାଇଁ, ହେଇ ପାଞ୍ଚ ମଣିଷ, ସବୁ ମଣିଷ ଖରାପ ନୁହନ୍ତି, ଏତିକି ଜାଣନ୍ତୁ।
ସେଇଆ ହିଁ କହିଲି, ଆପଣ କହିଲେ ସମସ୍ତଙ୍କର ଅଛି, ମୁଁ ସେୟା କହିଲି ସମସ୍ତେ ଖରାପ ନୁହନ୍ତି, ସମସ୍ତେ ଭଲ ବି।
ସେ ଯୋଉ ଯୁକ୍ତି ହେଇଗଲା, ସେ ଯୁକ୍ତି ଯୋଗୁଁ ଆଜି ଏତେ ବଡ଼ ମାନେ ଅସୁବିଧା ଆମେ ଭୋଗ କଲୁ। ସେ ଯଦି ଯୁକ୍ତି କରିନଥାନ୍ତା, ମାଇଣ୍ଡ ଠିକ୍ ରହିଥାନ୍ତା।
ଏଇଠି ଯଦି ଓହ୍ଲେଇବା ଓହ୍ଲାନ୍ତୁ, ନହେଲେ ଆଉ କୋଉଠି ଯଦି କହିବେ କଟକ।
ନାଇଁ, ସିଷ୍ଟମ।
ହଁ, ମୁଁ କହିଲି ଆପଣ ଦେଖିଦିଅନ୍ତୁ, ଯୋଉଠି କହିବେ ଛାଡ଼ିଦେବି।
ଏଇଟା ଏଇଟା କମ୍ପାନୀ କି କମ୍ପ୍ଲେନ୍ କରନ୍ତୁ। ଯେଉଁ ଲୋକେସନ୍, ମନେକର ଲୋକେସନ୍ 2 କିଲୋମିଟର ଗଲୁ।
ହଁ, ସେଇଟା ମୁଁ କରିସାରିଛି।
ମୋ କଥାଟା ଶୁଣ। ଲୋକେସନ୍ 2 କିଲୋମିଟର ଗଲେ ଏମାନଙ୍କୁ ପଇସା ମିଳେ। ମୁଁ ଆସୋସିଏସନର ମୁଖ୍ୟ ହିସାବରେ କହୁଛି। ମନେକର ଆମେ ଗୋଟେ ଅଫଲାଇନ୍ରେ ଗଲୁ, ତମକୁ ତ 50 20 ଟଙ୍କା, 30 ଟଙ୍କା ଏମାନେ ଆଉ ମାଗିପାରିବେନି।
ନାଇଁ ସାର୍, ମୋର ଡେଷ୍ଟିନେସନରେ ଦେଖାଉଛି କି ଆହୁରି ରାଇଡ୍ ବାକି ଅଛି, ମାନେ ପୁରା
ଆପଣଙ୍କୁ ଦେଖାଉଛି, ତାଙ୍କୁ ଦେଖାଉଛି ଡେଷ୍ଟିନେସନ୍ ସରିଗଲା।
ମୁଁ ତାକୁ ଦେଖେଇଛି, ମୋର ଦେଖାଉଥିଲା।
ତ ଆପଣଙ୍କୁ ଦେଖେଇଲେ
ସେଟା ଦେଖିଲେ କେମିତି ହେବ? ସେଟା କମ୍ପ୍ଲେନ୍ ଆପଣ କରିବେ ନା।
କମ୍ପ୍ଲେନ୍
ସେଥିପାଇଁ ଆପଣ ଅପସନ୍ ଦେଲେ, କୁହନ୍ତୁ କେତେ ବାଟ ଯିବେ ରୂପାଲି ପର୍ଯ୍ୟନ୍ତ, ମୁଁ ଗଡ଼ଉଛି ଧୀରେ ଧୀରେ।
ମୁଁ ତାଙ୍କୁ ସେଇଆ ହିଁ ଏକ୍ସପ୍ଲେନ୍ କଲି କି ସାର୍ ଦେଖନ୍ତୁ, ଆପଣ ଦେଖାଉଛି, ଆପଣଙ୍କ ସେଇଟା ଦେଖାଉଛି, ହେଲେ ମୋର ବି ଏଇଟା ଦେଖାଉଛି। ମୋତେ ସେଗୁଡ଼ା ଦେଖାନ୍ତୁନି, ମୁଁ ସେଗୁଡ଼ା ଦେଖିବି।
ନା, ସେଟା ସେ ଦେଖିବେ। ସେଗୁଡ଼ା କେମିତି ଦେଖିବେ?
ବିହେଭିୟର ଖରାପ।
ନାଇଁ, ସେଟା ବିହେଭିୟର ଆପଣ କହିପାରିବେ, ସେଟା ବିହେଭିୟର
ସେଇଥିପାଇଁ
ନାଇଁ ମାଉସୀ, ସେଟା ବିହେଭିୟର ନୁହଁ। ସେଟା ଆମକୁ ଯାହା ଦେଖିବ, ଆପଣ କହିଲେ, ଆପଣ ଲୋକ ଦେଖିଲେ, ଆପଣ ଏଠି ସରିଲା ପରେ ଏଠି ସରିଲା। ସେଟା ଆମକୁ କମ୍ପାନୀ ଦେଖାଉଛି, ଆପଣଙ୍କର ଦେଖିଲେ ମ୍ୟାଟର ନୁହଁ। ଆମକୁ ସେଇ ହିସାବରେ କାଉଣ୍ଟିଂ ପଇସା ମିଳୁଛି, ବେଶୀ ପଇସା ଦେଉନାହାନ୍ତି।
ଦିନ ଯାକ ଏଇଭଳି କେତେ କଷ୍ଟମର ସହିତ ଦେଖା ହଉ, ଠିକ୍ ଅଛି।
ନାଇଁ ନାଇଁ ସାର୍, ସେଇଟା ତାଙ୍କ ଜବ୍, ଆମର ବି ଜବ୍ ଅଛି, ଆମେ ବି
ହଉ, ଠିକ୍ ଅଛି, thank you.
ହଉ, thank you. ତାଙ୍କ ପେମେଣ୍ଟ ଗଲା।
ଯିବା ତ ଆମେ ତାଙ୍କ ସହିତ।